ନିଯୁକ୍ତି ପାଇଁ ଦାବି କରୁଛନ୍ତି, ମୁଁ ସେମାନଙ୍କର ଉଦ୍ୟମକୁ ସାଧୁବାଦ ଜଣାଉଛି। ଯେହେତୁ ଏ ଜିଲ୍ଲାରେ ଅନେକ ବେକାର ପିଲା ଅଛନ୍ତି, ବର୍ତ୍ତମାନ ସବୁ ଆନ୍ଧ୍ର ଯାଉଛନ୍ତି କୁଲି କରିବା ପାଇଁ, ବାଙ୍ଗାଲୋର ଯାଉଛନ୍ତି ଏବଂ ନିଜ ଜମିବାଡ଼ିରେ କାମ କରୁଛନ୍ତି। ସେସବୁ ସରକାର ପାଖରେ ଗୋଟେ ଚାକିରି ଖଣ୍ଡେ ଆଶା କରିକିରି ତାଙ୍କ ବାପା ମା' ଆଶା କରୁଛନ୍ତି, ସେମାନେ ବି ଆଶା କରୁଛନ୍ତି, ସେ ନିରାଶ ହେଉଛନ୍ତି।
ଆଚ୍ଛା, ଯେଉଁ ଜିଲ୍ଲାରେ ଆଜି ଯେଉଁ BD CT କରି ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରୁନାହାନ୍ତି, ଆଜି ସ୍କୁଲ ସବୁ ବନ୍ଦ ରହିଛି, ପିଲା ସ୍କୁଲକୁ ଯାଉନାହାନ୍ତି, ସେ ଉପରେ କ'ଣ କହିବେ?
BD CT କରି ବହୁତ ପିଲା ଅଛନ୍ତି, ବେକାର ହେଇକରି ବସିଛନ୍ତି। ମୁଁ ତ ମୋ ଜମିରେ ମଧ୍ୟ ବହୁତ BD CT ପିଲା ଯେଉଁ ଆସିକି ଡ୍ରପ୍ ଆଉଟ୍ ପିଲା ଗୁଡ଼ାକ ଏବଂ BD CT ପିଲା ଗୁଡ଼ାକ ଆସିକି ଲେବର କାମ କରୁଛନ୍ତି। ମୁଁ ବି ସ୍ୱଚକ୍ଷୁରେ ସେମାନଙ୍କୁ ଦେଖୁଛି। ସେମାନେ ଦେଖିଲେ ଦୁଃଖ ମଧ୍ୟ ଲାଗୁଛି, କିନ୍ତୁ ଏଇ ଦୁଃଖ ସରକାରଙ୍କ ପାଖରେ ପହଞ୍ଚିବା ଦରକାର।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ସମସ୍ତ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଆମେ ଦାବି କରୁଛୁ।
କ୍ରିୟାନୁଷ୍ଠାନ କମିଟି ଯେଉଁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ବୈଠକ, ଏ ଜରୁରୀକାଳୀନ ବୈଠକ ଆମର କିଛି ଗୋଟେ ଆମର ଖବର ଯାହା ମଧ୍ୟ ଆମର ଆଲୋଚନା ଭିତରେ ଆମେ ଶୁଣା ପାଇଥିଲୁ ଯେ ଜିଲ୍ଲା ରାଜ୍ୟ ଶିକ୍ଷାମନ୍ତ୍ରୀ ତରଫରୁ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଉ, ତାପରେ କିଛି ଆଲୋଚନା କରା ବୋଲି କହିଥିଲେ। ତ ତାକୁ ନେଇକରି ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ଏଇଠି ଯେଉଁ ବୈଠକ ହେଲା, ଏଠି ସମସ୍ତଙ୍କର ମତାମତ ନିଆଗଲା। ଆମର ସବୁ ସଂଗଠନ, ଜିଲ୍ଲାର ସମସ୍ତ ସଂଗଠନ ବସିକି, ଜିଲ୍ଲା କମିଟି ବସିକି ଆଲୋଚନା ହେଲା ଯେ ଆନ୍ଦୋଳନ ସ୍ଥଗିତ ରହିବ ନା, ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ। ଆଉ ଯଦି ମନ୍ତ୍ରୀ ଚାହୁଁଛନ୍ତି, ତାହେଲେ ମନ୍ତ୍ରୀ ଗୋଟେ ପ୍ରତିନିଧି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତିନିଧି ସହିତ ଆଲୋଚନା କରିବା ପାଇଁ ଗୋଟେ ଯାହା ମଧ୍ୟ ଅଛି ଗୋଟେ ଚିଠିପତ୍ର ମାଧ୍ୟମରେ, କାଗଜପତ୍ର ମାଧ୍ୟମରେ କାମ ଆରମ୍ଭ କରନ୍ତୁ, ଆଉ ନହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ। ଏବେ ଯେଉଁଟା ଆମର 25 ତାରିଖ ଯାକ ଆମେ ପ୍ରଥମରୁ ଅଷ୍ଟମ ଯେଉଁ ସ୍କୁଲକୁ ଆମେ ସେ ଅସହଯୋଗ ଭାବରେ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ଛାଡ଼ିନାହାନ୍ତି, ସେଟାକୁ ଆହୁରି କଣ୍ଟିନ୍ୟୁ ଆମେ ଏଇ ମାସ ଲାଷ୍ଟ ଯାକ ଆମର 31 ତାରିଖ ଯାକ କଣ୍ଟିନ୍ୟୁ କରିବା ପାଇଁ ଏବେ ନିଷ୍ପତ୍ତି ନିଆଗଲା। ଆଉ ଏଇଟା ଜଣାଇଦେବୁ ଯେ ଅସହଯୋଗ ଆନ୍ଦୋଳନ ଆମର ଆହୁରି ଆଗକୁ ବଢ଼ିଲା, 31 ତାରିଖ ଯାକ ଚାଲୁ ରହିବ। ତାର ବାଦ ଆମେ ବିଭିନ୍ନ ସମାଜ ସହିତ, ଆମର ଏଇ ଜାଗାରେ ଯେଉଁ ଅଛନ୍ତି ବ୍ରାହ୍ମଣ ସମାଜ ଅଛନ୍ତି, କ୍ଷତ୍ରିୟ ସମାଜ ଅଛନ୍ତି, ବିହାରୀ ସମାଜ ଅଛନ୍ତି, ବେଙ୍ଗଲୀ ସମାଜ ଅଛନ୍ତି, ମାରୱାଡ଼ି ସମାଜ ଅଛନ୍ତି, ତେଲୁଗୁ ସମାଜ ଅଛନ୍ତି, ବିଭିନ୍ନ ସମାଜ ସହିତ ବସି ଆଲୋଚନା କରିବୁ। ଆଉ ପୁରା ଜିଲ୍ଲାବାସୀ ଏକ ହେଇକରି ଆଗାମୀ ଦିନରେ ଏଇ ଚାରିଟା ଜିଲ୍ଲା ଭିତରେ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଯେଉଁ ଦାବି ଅଛି, ଏ ଦାବି ଯେଉଁ ଆନ୍ଦୋଳନକୁ ନେଇକରି ଆମେ ଆହୁରି ଜୋରଦାର କରିବା ବୋଲିକରି ଆଜି ଏବେ ବର୍ତ୍ତମାନ ନିଷ୍ପତ୍ତି ନେଇକି ଏଠୁ ଯାଉଛୁ।